ରାସ୍ତା ନିର୍ମାଣକୁ ବିରୋଧ କରି ଆନନ୍ଦପୁରରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା। ଗୋଷ୍ଠୀ ସଂଘର୍ଷରେ ସାଙ୍ଗକୁ ଢ଼େଲା ପଥର ମାଡ଼ ହୋଇଛି। ଫଳରେ ଉଭୟ ପକ୍ଷରୁ 4 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା କଣ୍ଟାବଣିଆ ଗାଁ ନିକଟରେ ଥିବା ଖେଳ ପଡ଼ିଆ ପାର୍ଶ୍ୱ ଦେଇ କୃଷ୍ଣପୁର ଗାଁକୁ ଏକ ରାସ୍ତା ନିର୍ମାଣ ହେଉଥିଲା, ଯାହାକୁ ବିରୋଧ କରି କଣ୍ଟାବଣିଆ ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣାଧୀନ ରାସ୍ତାକୁ ବନ୍ଦ କରିଥିଲେ ଏବଂ ଆଜି ସକାଳୁ ଉଭୟ ଗାଁ ଭିତରେ ଢ଼େଲା ପଥର ମାଡ଼ ସହିତ ସଂଘର୍ଷ ଲାଗି ରହିଥିଲା। ଉଭୟ ପକ୍ଷରୁ 4 ଜଣ ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉଭୟ ଗାଁ ଭିତରେ ତିକ୍ତତା ଅନେକ ଦିନରୁ ଲାଗି ରହିଥିଲା। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛନ୍ତି। ଆପଣ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଆନନ୍ଦପୁରରେ ରାସ୍ତା ନିର୍ମାଣକୁ ବିରୋଧ କରି ଦୁଇ ଗାଁ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଢ଼େଲା ପଥର ମାଡ଼ ମଧ୍ୟ ହୋଇଛି। ଗୋଷ୍ଠୀ ସଂଘର୍ଷରେ ସାଙ୍ଗକୁ ଢ଼େଲା ପଥର ମାଡ଼ କରାଯାଇଛି। ଫଳରେ ଉଭୟ ପକ୍ଷରୁ 4 ଜଣ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି।
ଆଜି ଆମେ ଏଇଠି ସବୁ ଥିଲୁ ଗୋଟ ଉପରେ, ହୋ ପାଟି ଶୁଭିଲା। ଗଲାବେଳକୁ ଦେଖିଲା ବେଳକୁ ଆମ ଗାଁର ଗୋଟେ ପିଲା ତାକୁ ହାଣି ଦେଇଛନ୍ତି। ସେମାନେ ଆକ୍ରୋଶମୂଳକ ଭାବରେ ବସ୍ତାରେ, କୃଷ୍ଣପୁର ଲୋକ ପ୍ରାୟ 200-300 ଲୋକ ହେବେ, ସେମାନେ ବ୍ୟାଗରେ ପଥର ଆଣିଥିଲେ, ହତିଆର ଠେଙ୍ଗା ବାଡ଼ି ଧରିକି ଆସିଥିଲେ। ବିବାଦ ସେ ପଡ଼ିଆରେ ରାସ୍ତା କରିବା ପାଇଁ ସେମାନେ ଜୋର ଜବରଦସ୍ତ କରିବେ ବୋଲି କହୁଛନ୍ତି। ସେମାନେ ଗଣ୍ଡଗୋଳ କରିବେ ବୋଲି ଆଜି ଆକ୍ରୋଶମୂଳକ ଭାବରେ। ହଁ, ଆମେ ସମସ୍ତଙ୍କୁ ଜଣେଇଛୁ, କଲେକ୍ଟର ବି ଜାଣିଛନ୍ତି, ତହସିଲଦାର ଜାଣିଛନ୍ତି, ପୋଲିସ ବି ନମ୍ବର। ସେମାନେ କହିଯାଇଥିଲେ ଯେ ମପାମପି ସରିଲା ପରେ କୌଣସି ସମାଧାନ ହେଲେ ଯାଇକି ରାସ୍ତା କରିହେବ ବୋଲି।
ଆଜି ଆମ ପିଲା ଯାଉଥିଲେ ଫୁଲ ପାଇଁ, ମୁଁ ସେ ମନ୍ଦିରକୁ, ଏଠି ମଙ୍ଗଳାଆଡ଼ି ଆଗରେ ଗୋଟେ ଯଜ୍ଞ ହେଉଛି, ତାଙ୍କୁ ବାଡ଼େଇଲେ ସେ ଜାଗା ଉପରେ ବାଡ଼େଇକି ଆଟାକ୍ କରିକି 2-4 ଜଣଙ୍କୁ ଇଞ୍ଜର୍ଡ କରିଦେଲେ। ଆମ ଗାଁ ସବୁ ଏକତା ହେଇକି ସେଠିକି ଗନୁ। ତାପରେ ପୋଲିସ ଟୋଟାଲି ଶୁଣିଲେନି, ଆସିଲେ ଆମ ପୋଲିସ ହଠାତ୍ ଓହ୍ଲେଇଲେ ତ ବାଡ଼େଇଲେ ଆମ ଲୋକରାଙ୍କୁ। ଏଇଭଳିଆ ଘଟଣା ହେଇଛି। ସେ ଜାଗା ଆମର ହେଉଛି ରେକର୍ଡ, ଆମର 5-7 ଜଣ ଇଞ୍ଜର୍ଡ ହେଇଛନ୍ତି।
ଆଜି ଆମେ ଏଇଠି ସବୁ
ଅଧିକ ଆଲୋଚନା କରିବା। ଆନନ୍ଦପୁର ରିପୋର୍ଟର ଆମ ସହିତ ଦିଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲୀପ, ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଉପୁଜିଛି ଏବଂ ରାସ୍ତା ନିର୍ମାଣକୁ ସେମାନେ ବିରୋଧ କରୁଛନ୍ତି। କି ପ୍ରକାର ସମାଧାନ ସେମାନେ ଚାହୁଁଛନ୍ତି, କ'ଣ ସେମାନଙ୍କର ମତ?
ହଁ ବିଜୟଲକ୍ଷ୍ମୀ, ଇଏ ଗୋଟେ ଦୀର୍ଘ ଦିନ ହେଲାଣି ଏଭଳିଆ ଗୋଟେ ଅଶାନ୍ତି ପରିବେଶ ସେ ଦୁଇଟି ଗାଁ ମଧ୍ୟରେ ଅଛି। ମଝିରେ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଉଭୟ ଗାଁ ଗୋଟେ ଶାନ୍ତି କମିଟି ବସିଥିଲା ଏବଂ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ସେଇ ଗାଁକୁ ଯାଇଥିଲେ, ତହସିଲଦାର ବି ଯାଇଥିଲେ। ପୋଲିସ ଉପସ୍ଥିତିରେ ଉଭୟ ଗାଁକୁ ଡକା ହେଇକି ଗୋଟେ ସମାଧାନ କରାହଉଥିଲା। କିନ୍ତୁ ଉଭୟ ପକ୍ଷ ନାରାଜ ଅଛନ୍ତି। ଉଭୟ ପକ୍ଷ କହୁଛନ୍ତି ସେ ଯୋଉ ଖେଳ ପଡିଆଟି ଆମ ଗାଁର, କୃଷ୍ଣପୁର ଲୋକ କହୁଛନ୍ତି ଆମ ଗାଁର, ତ କଣ୍ଟାବଣିଆ ଲୋକ କହୁଛନ୍ତି ଆମ ଗାଁର। ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ କୃଷ୍ଣପୁର ଗାଁକୁ ଗୋଟେ ରାସ୍ତା ନିର୍ମାଣ କାମ ଚାଲିଥିଲା, ସେଇଟା ହଉଛି ସେଇ ପଡିଆର ଗୋଟାଏ ପାର୍ଶ୍ୱରେ। ତେଣୁ ସେଇ ରାସ୍ତା କାମକୁ କଣ୍ଟାବଣିଆ ଗ୍ରାମବାସୀ ମାନେ ବିରୋଧ କରୁଥିଲେ। ଆଉ ଆଜି ସକାଳୁ ଉଭୟ ପକ୍ଷ ଏଇଥିରେ ମୁହାଁମୁହିଁ ହେଇଥିଲେ ଏବଂ ଯୋଉ ଟେକା ପଥର ମାଡ଼ ଉଭୟ ପକ୍ଷ ହେଇଥିଲା। ତେଣୁ ଉଭୟ ପକ୍ଷରୁ ଦୁଇ ଦୁଇ ଜଣ ଆହତ ହେଇକି ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ରାମଚନ୍ଦ୍ର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ପହଞ୍ଚିଛି ଏବଂ ବର୍ତ୍ତମାନ ସେ ଘଟଣା ରେ ବର୍ତ୍ତମାନ ଶାନ୍ତି ଅଛି। କିନ୍ତୁ ଉଭୟ ପକ୍ଷ ଦୁଇ ପକ୍ଷ ଦୁଇ ଜାଗାରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। କଣ୍ଟାବଣିଆ ଲୋକ ତାଙ୍କ ଗାଁ ମୁଣ୍ଡରେ ଏକାଠି ରୁଣ୍ଡ ହେଇକି ଅଛନ୍ତି ଏବଂ କୃଷ୍ଣପୁର ଲୋକ ଗାଁ ମଝିରେ ଏକାଠି ହେଇକି ଅଛନ୍ତି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ବର୍ତ୍ତମାନ ଉଭୟ ପକ୍ଷକୁ ବର୍ତ୍ତମାନ ବୁଝାସୁଝା କରୁଛି। ଦୁଇଟି ଗାଁରେ ଯାଇକି ପହଞ୍ଚିଛି ପୋଲିସ ଏବଂ ଯେତେ ଶୀଘ୍ର ପ୍ରଶାସନ ଉପଜିଲ୍ଲାପାଳ ଏଠି ହସ୍ତକ୍ଷେପ କରିବା ନିହାତି ଦରକାର ଏବଂ ଉଭୟ ପକ୍ଷକୁ ଡାକିକି ଯୋଉ ଏବଂ ତହସିଲଦାରକୁ ଡାକିକି ଯୋଉ ନିଜେ ଘଟଣାର ସରଜମିନ ତଦନ୍ତ କରିକି ରାସ୍ତାଟା କିପରି ହେଇପାରିବ। ଯେହେତୁ ସରକାରୀ ରାସ୍ତାଟା, ତେଣୁ ସରକାରୀ ରାସ୍ତାକୁ ବାଧା ଦେବା ଉଚିତ ନୁହେଁ। ଗୋଟେ ଗାଁକୁ ରାସ୍ତା ଯାଉଛି, ତେଣୁ ପ୍ରଶାସନ ବର୍ତ୍ତମାନ ଜରୁରୀ ହେଇପଡୁଛି। ପ୍ରଶାସନ ଆସି ଘଟଣାର ଶାନ୍ତି କମିଟି ଗଠନ କରିବ।
ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା କରିଛନ୍ତି। ଉଭୟ ଗାଁ ଭିତରେ ତିକ୍ତତା ଅନେକ ଦିନରୁ ଲାଗି ରହିଥିଲା। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ରାସ୍ତା ନିର୍ମାଣକୁ ବିରୋଧ କରି ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।